ପ୍ରାଇଭେଟ୍ ସେକ୍ଟରର ଆକ୍ସିସ ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇ ଏହି କାର୍ଯ୍ୟାନୁଷ୍ଠାନର କାରଣ ବିଷୟରେ କୁହାଯାଇଛି। ତେବେ ଏପରି ସ୍ଥିତିରେ ଆକ୍ସିସ ବ୍ୟାଙ୍କର 60 ଲକ୍ଷ ଗ୍ରାହକମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଆରବିଆଇ ମୁତାବକ, ନିଜ ଗ୍ରାହକଙ୍କର କେୱାଇସି ସମ୍ବନ୍ଧିତ ଗାଇଡଲାଇନ୍ସ 2016 ପାଳନରେ ଲାପରବାହୀ କାରଣରୁ ଆକ୍ସିସ ବ୍ୟାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଟ୍ରାଞ୍ଜାକ୍ସନକୁ ନେଇ ଗ୍ରାହକମାନେ ଯେପରି ପ୍ରଭାବିତ ନ ହେବେ, ସେହି ଲକ୍ଷ୍ୟରେ ଆରବିଆଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନିୟମ ଅବମାନନା କାରଣରୁ ଆକ୍ସିସ ବ୍ୟାଙ୍କ ଉପରେ 90.93 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ଆରବିଆଇ ପକ୍ଷରୁ ଗ୍ରାହକଙ୍କ ଆକାଉଣ୍ଟକୁ ନେଇ ଯାଞ୍ଚ କରାଯାଇଥିଲା। ତେବେ କିଛି ମାମଲାରେ ଆକ୍ସିସ ବ୍ୟାଙ୍କ ଗ୍ରାହକଙ୍କ କେୱାଇସି ଓ ରେକର୍ଡ ସଂରକ୍ଷଣ ନେଇ ବିଫଳ ହୋଇଥିଲା। ଏଥିସହିତ ବ୍ୟାଙ୍କରୁ ଲୋନ୍ ନେଉଥିବା ଗ୍ରାହକଙ୍କ ସହିତ ରିକଭରି ଏଜେଣ୍ଟମାନେ ଉଚିତ ବ୍ୟବହାର କରୁନଥିବା ଅଭିଯୋଗ ହୋଇଥିଲା। ଯାଞ୍ଚ ପାଇଁ ଆକ୍ସିସ ବ୍ୟାଙ୍କକୁ ଆରବିଆଇ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଥିଲା। ଜବାବ ଦାଖଲ ପରେ ଆରବିଆଇ ଏହି ସବୁ ଅଭିଯୋଗରେ ବ୍ୟାଙ୍କ ଉପରେ ଜରିମାନା ଲାଗୁ କରିଥିଲା। ତେବେ ଆରବିଆଇର ଏହି କାର୍ଯ୍ୟାନୁଷ୍ଠାନ ପରେ ବ୍ୟାଙ୍କର ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।